ମେଡ଼ିସିନ ଖାଇବା। ସକାଳୁ ଗୋଟେ, ସନ୍ଧ୍ୟାରେ ଗୋଟେ। ଖାଇସାରିଲା ପରେ ତ ରୁଟି ଏବେ ଖାଇଦେଇଛି, ଖାଇଦେବି ଆଉ। ଏଇଠି ସାଉଣ୍ଡ ହେଲା ତ ମେଡ଼ିସିନ ନେଇକିନା ଆଇଲେ ତ ବୋଧେ କ'ଣ ମେଡ଼ିସିନ ନେଇକିନା ବୋଧେ ଆଇଲେ। ଆଉ ଏତେ ନେଟ ଗହଳି ଥିଲା ଏଇକିରା ଲୋକ।
ପ୍ରବଳ ଲୋକ ଦୋକାନରେ।
କୋରା କେମିତି ଖାଇବି କୁହ?
ଏଇଟା ଖାଇବ, ଖାଇସାରିଲା ପରେ ସକାଳେ ଗୋଟେ, ସନ୍ଧ୍ୟା।
ସାଙ୍ଗମାନେ, ମୋତେ ଟିକେ ମାନେ କ'ଣ କି ଶୀତ ଶୀତ ଲାଗୁଛି, ତ ମେଡ଼ିସିନ ଆନେ ଖାଇଦେଇଛି। ଭାବିଲି ବେଡ଼ସିଟ୍ଟା ଘୋଡ଼େଇ ହେଇନା ଟିକେ ଶୋଇପଡ଼ିଲେ ଝାଳ ଝୁଳି ବାହାରିଲେ ଭଲ ଲାଗିବ ଦେହଟା, ସେଥିପାଇଁ ଘୋଡ଼େଇ ହେଇ ପଡ଼ୁଛି। କିଛି ନାକରୁ ପାଣି ବାହାରୁନି, କିଛି ନାହିଁ, ଖାଲି ମାନେ ଗୋଡ଼ ହାତ ବିନ୍ଧା ହେଉଛି, ମୁଣ୍ଡଟା, ଏଇ ମୁଣ୍ଡଟା ଖାଲି ତାତୁଛି, କପାଳଟା, ଆଉ ନହେଲେ କିଛି ନାହିଁ। ନାକରୁ କିଛି ପାଣି ଛିଙ୍ଗାଣି କିଛି ନାହିଁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ମୋର ନମସ୍କାର। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ୱାସ୍ଥ୍ୟ ଥାଆନ୍ତୁ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ମୋ ଦେହ କାଲି ରାତିରୁ ଟିକେ ଅସୁସ୍ଥ ଆଜ୍ଞା ଅଛି। ତ କ'ଣ ପାଇଁ କାଲି ମୁଣ୍ଡ ରାତିରେ ଖାଲି ମୁଣ୍ଡ ବିନ୍ଧିଲା, ମାନେ 2:45 ବେଳକୁ ମୁଣ୍ଡ ବିନ୍ଧିଲା, ଆଉ ଗୋଡ଼ ହାତ ଟିକେ ବିନ୍ଧା ବିନ୍ଧି ବି କରୁଛି। ତ ମୋତେ ସାଙ୍ଗମାନେ ଭଲ ଲାଗୁନି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସକାଳୁ। ତ ଏବେ ବାସି କାମ ସାରିଦେଇକି ଠାକୁର ପୂଜା ବି ସାରିଦେଇଛି। ତ ଆପଣମାନଙ୍କ ସହିତ କହିଲି ଟିକେ କଥା ହେଇପଡ଼ିବି। ଚାଲନ୍ତୁ ରୁଟି କରିବି, କାରଣ ସକାଳୁ ଯେଉଁ ରୁଟି କଲେ ତ ଭାଇ ଯଦି ମେଡ଼ିସିନ ଦୁଇଟା ଆଣିବେ ଖାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କିଛି ସାଙ୍ଗମାନେ ଇଚ୍ଛା ହଉ। ସାଙ୍ଗମାନେ, ଭାଇ ଯାଆନ୍ତି ମେଡ଼ିସିନ ପାଇଁ, ତ ମୁଁ ଏଠି ବସିକି ଚାହା ଆଉ ରୁଟି ଖାଉଛି। ସେ ଚାହା ରୁଟି ଖାଇକି ଯାଇସାରିଲାଣି। ଖାଲି ମୁଣ୍ଡଟା ତାତି ହେଉଛି, ମୁଣ୍ଡଟା ଏଇଟା, ଆଉ ଗୋଡ଼ ହାତ ଖାଲି ମାନେ ପୀଡ଼ା ଏତେ ଯେ ମାନେ ଛୁଆଁ ଧରା ଦଉନି, ମାନେ ବିନ୍ଧା ଗୋଡ଼ ଖାଲି ବିନ୍ଧା ଛିଟକା ହେଉଛି ଖାଲି ଦେହ ମୁଣ୍ଡ ଚାରିଆଡ଼େ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଉଛି, ତ ବାଛୁରୀଟା ବାନ୍ଧିକି ଗୋଟେ ଏଠି ଠିଆ ହେଇ ପଡ଼ିଛି। ଦେଖନ୍ତୁ, ମାନେ ଫୁରଫୁରି ବର୍ଷାଟା ହେଉଛି। ତ ବାଛୁରୀ ବାନ୍ଧିବି ନା, ତ ସେଥିପାଇଁ ଠିଆ ହେଇ ପଡ଼ିଛି। ସାଙ୍ଗମାନେ, ମେଡ଼ିସିନ ଏବେ ଖାଇଦେଲେ ତ ଆହୁରି ଚାଷ କାମ, ତଥାପି ଚାଷ କାମ ଭିତରେ ଆପଣମାନଙ୍କୁ ମାନେ ଚାଷ କାମ କରିକିନା ହେଇ ଭିତରେ ବି ମାନେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି, ଭିଡ଼ିଓ କରିକି ସେୟାର କରିଦେଉଛି। ତ ଆପଣମାନେ ଭଲ ପାଇବା ଦେଉନାହାନ୍ତି। ତ ଏ ଯେଉଁ ପାଣି କାଦୁଅ ହେଇକିନା ଏମିତି ଦେହ ମୁଣ୍ଡ କିଛି ଭଲ ଲାଗୁନି। କାମ ବି ଆହୁରି ସରିନି, ତ ଖାଲି ସରିଯାଇଛି ବେଡ଼ା କାମ ସରିଛି, ଆହୁରି ବାଟିଆ ଖେଳା କାମ, ଘାସ ପୋଛା କାମ, ବହୁତ କାମ ଆଜ୍ଞା ଅଛି। ତ ଯେଉଁମାନେ ଚାଷ କରିଥିବେ ସେ ଭାଇ ଭଉଣୀମାନେ ତ ଜାଣିପାରିଥିବେ କେତେ କାମ। ତ ସେତିକି ଭିତରେ ବି ଭିଡ଼ିଓ ଆପଣମାନଙ୍କୁ ଡେଲି ଡେଲି ଦେଇପାରୁଛି। ତ ବାଇକ୍ରୁ ମୁଁ ପଡ଼ିଯାଇଥିଲି, ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି, ସେ ବ୍ଲଗ୍ରେ କିଛି ଭଲ ପାଇବା ଆସିନି। କାରଣ ଯେହେତୁ ଭାଇ ଭଉଣୀମାନେ ଆପଣମାନେ ଭାବନ୍ତୁ, ଭିଡ଼ିଓ କରିବାଟା ଏତେ ସହଜ କଥା ନୁହେଁ। ମାନେ ଯେଉଁ ଲୋକଟା ପଡ଼ିଗଲା ବାଇକ୍ରୁ, ତ ସେ ଏମିତି ଏଇ ମୁଁ ତ ଏଇ ପଛ ଆଗେ ପଡ଼ିଯାଇଥିଲି, ତ ପଛ ଆଗେ ଏମିତି ଛେତଲାଟା ହେଇନା ପଡ଼ିଥାନ୍ତି, ବାଇକ୍ ମୋ ଉପରେ ପଡ଼ିଥାନ୍ତା। ତାପରେ ସେଇ ମାଧ୍ୟମରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିଥାନ୍ତି। ବହୁତ ଲୋକ ଅଛନ୍ତି ସେମିତି ବି ଯେଉଁ ଭିଡ଼ିଓ କରୁଛନ୍ତି। ତ ଆଗ ମଣିଷଟାକୁ ଆଗ ବଞ୍ଚିବାର କଥା, ଆଗ ବଞ୍ଚେଇବା କଥା। ତ ଭିଡ଼ିଓ ଏତେ ପଣ୍ଡାର ନାହିଁ, ଭିଡ଼ିଓ ଖାଲି କରିଦେଲେ ଲୋକ ଦେଖେଇଦେଲେ ଦେଖିଯିବେ ନାହିଁ ଲୋକଟା ପଡ଼ିଗଲା, ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ ଘାଇଁ ଘାଇଁ ସବସ୍କ୍ରାଇବ୍ କରୁଛନ୍ତି। ତ ସେମିତି ହେଉଛି କଥା। ତ ଯେଉଁ ଆଉ ତ ୟୁଟ୍ୟୁବର ସମସ୍ତେ ବି ଅଛନ୍ତି ନା, ତ ମିଛ ସତ କରିକିନା ଭ୍ୟୁ ପାଇଁ ସବୁ କରୁଛନ୍ତି। ତ ମୁଁ ତ ଏକୁଟିଆ ଯାହା ଯେମିତି କରୁଛି, ଆପଣମାନେ ବ୍ଲଗ୍ ଦେଖିପାରୁଥିବେ, ଜାଣିପାରୁଥିବେ ବି। ତ ମୁଁ ତ ମିଛ ସତ କରିପାରୁନି, ମୋର ତ ସେଥିପାଇଁ ଭ୍ୟୁ ଆସୁନି, ଆଉ ମୁଁ କ'ଣ କରିବି ସାଙ୍ଗମାନେ କୁହନ୍ତୁ? ତ ସେମିତି ହେଉଛି କଥା। ତ ଆଗ ଦେହ ପା ଭଲ ମନ୍ଦ କଥା, ଆଗ ଲୋକକୁ ଆଗ ବଞ୍ଚେଇବା ଦରକାର, ଆଗ ମେଡ଼ିକାଲ ନେବା ଦରକାର, ଭିଡ଼ିଓ ଏତେ କରିବା ଦରକାର ନାହିଁ। ତ ମେଡ଼ିକାଲରୁ ଆସିଲେ ବି ଭିଡ଼ିଓ କଲେ ବି ଜାଣିପାରିବେ। ଅଛନ୍ତି ବହୁତ ଲୋକ ସେଇ ଜିନିଷଟା ଦେଖିକି ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି। ସେ ଭାବୁଥିବେ ମିଛଟାରେ ବୋଧେ କ'ଣ। ତ ମୁଁ କେବେ ବି ବାଇକ୍ ସାଙ୍ଗମାନେ ପଡ଼ିନି, ପ୍ରଥମ ଥର ମୁଁ ବାଇକ୍ରେ ପଡ଼ିଲି। କାରଣ ସେ ଜାଗାରେ ମାଟି ଯେଉଁ କାଦୁଅ ହେଇଥିଲା, ଯେଉଁ ସେଇଟା ଖଳି ମାଟିଟା, କାରଣ ଗାଡ଼ି ସ୍ଲିପ୍ କଲା।
ସ୍ଲିପ୍ କଲା ଯୋଗୁଁ ତ ମୁଁ ଏପଟ ଡିଗିଟା ଯେଉଁ ପଟେ ଅଛି, ଡିଗିଟା ମୁଁ ସେଇପଟକୁ ଖସି ପଡ଼ିଲି। ବାଇକ୍ଟା ବି ମୋ ଉପରେ, ମାନେ ଯେଉଁ କ'ଣ କି ଯେଉଁ ତାତିଯାଏ ବମ୍ଫର କି ଡମ୍ଫର କି କ'ଣ ଯେ, ସେଇଟା ମୋ ଗୋଡ଼ରେ ଲାଗିଗଲା। ତ ଏବେ ଯାକେ ବି ମୋ ସାଙ୍ଗମାନେ ପୀଡ଼ା ଯାଏନି। ଦେଖନ୍ତୁ, ଏବେ ଯାକେ ବି ମାନେ ଏଇଗୁଡ଼ା ତ ଘା ଶୁଖିବନି ନା। ଦେଖନ୍ତୁ, ଆପଣମାନେ ଭଲସେ ଦେଖନ୍ତୁ, ଏଇଗୁଡ଼ାକ ଦେଖନ୍ତୁ ଘା ହେଲା। ଏଇଗୁଡ଼ାକ ଘା ଶୀଘ୍ର ଶୁଖିବ କି? ଶୁଖିବନି। ଏବେ ଯାଏ ଶୁଖିନି। ବହୁତ ଲୋକମାନେ, ବହୁତ ଭାଇ ଭଉଣୀମାନେ ମାନେ ସବସ୍କ୍ରାଇବ୍ ଯେଉଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି। ତ ବେଳେବେଳେ ସବସ୍କ୍ରାଇବ୍ କରିଦେଉଛନ୍ତି, ବେଳେବେଳେ ଅନସବସ୍କ୍ରାଇବ୍ କରୁଛନ୍ତି। ସେମିତି କାହିଁ କରୁଛନ୍ତି? ତ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରୁଛନ୍ତି, କରନ୍ତୁ। ଯଦି ନ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁନି, ଆଉ କାହା ଭିଡ଼ିଓ ଦେଖନ୍ତୁ। ସେମିତି ଅଛି କଥା। ହଉ ସାଙ୍ଗମାନେ, ଆଜି ଦେହ ଖରାପ, ମୁଁ ଆଜି କରିଛି ଯେଉଁ ଭିଡ଼ିଓ କରୁଛି। ତ ମୁଁ ଜାଣିଛି ମୁଁ କେତେ ୟୁଟ୍ୟୁବକୁ କେତେ ମୁଇଁ ଭଲ ପାଉଛି। ଆପଣମାନେ ମୋ ବ୍ଲଗ୍ ଦେଖିପାରିଥିବେ, ମୋ ଦେହ ଖରାପ ଥିଲେ ବି ମୁଁ ଯାହା ହଉ ପଦେ ଅଧେ ମୁଁ ଭିଡ଼ିଓ କରିନି ଆପଣମାନଙ୍କୁ ସେୟାର କରେ। ଯାହା ହେଲେ ବି ମୁଁ ସବୁଦିନେ ଡେଲି ମୋର ବ୍ଲଗର୍ ଯେହେତୁ, ମୁଁ ଡେଲି ପଦେ ଅଧେ ଯେମିତି ହେଲେ ମୁଁ ବ୍ଲଗ୍ ପକାଏ। 2 ମିନିଟ୍, 5 ମିନିଟ୍ ହଉ, 6 ମିନିଟ୍ର ହଉ କି 10 ମିନିଟ୍ର ହଉ, ଯାହା ହଉ ବି ମୋ ଦ୍ୱାରା ଯେତିକି ମୁଁ କହି ସମ୍ଭବ, ମୁଁ ସେତିକି ହିଁ ଭିଡ଼ିଓ ମାଧ୍ୟମ ଭିଡ଼ିଓ କରେ। ତ ଆପଣମାନେ ଦେଖିଥିବେ। ତ ହଉ, ଆଉ ଅଧିକା କ'ଣ କହିବି, ମୋ ଦେହ ତ ଭଲ ଲାଗୁନି ସାଙ୍ଗମାନେ। ତ ଆପଣମାନେ ଜାଣିଥିବେ, ଭାଇ ତ କେତେବେଳେ କହିଲେ ବି ସେ କେତେବେଳେ କ୍ୟାମେରା ଧରିଦେବେନି। ମନ ଇଚ୍ଛା ଯେତେବେଳେ ହେଇଥିବ ଟିକେ ଯଦି କ୍ୟାମେରା ଧରିଦେବେ, ନହେଲେ ନାହିଁ। ତ କୌଣସି କଥା ବି ଯେଉଁ କହିବା ପାଇଁ, ମାନେ ଘରର ଯାହା କଥା, ଯାହା କାମ କରୁଥିବ କି କ'ଣ, ହଁ ଖାଲି ହେରା ଭିଡ଼ିଓରେ ଦେଖେଇ ହେଉଛି, ସେ ଏମିତି କହିବେ। ତ ସମସ୍ତେ ଏମିତି କରୁଛନ୍ତି, ତ ମୁଁ ସେମିତି ହିଁ କରେ। ତ ମୋତେ ସେରା ବନ୍ଦ ବନ୍ଦ ବାନ୍ଦ କରନ୍ତି। ଯେଉଁ ବାଛୁରୀ ନାଗି ସେଦିନ ଭିଡ଼ିଓ ଟିକେ ହିନ୍ଦୀ କରିଥିଲି, ତ ମୋତେ ବି ବନ୍ଦ କରିଦେଲେ। ହଁ, ହେଇରା ଗୋଟେ ଭିଡ଼ିଓ କରୁଛି। ଏମିତି ହେଇକି ମୁଁ ବୋଧେ ଭାବୁଛି ମୁଁ ତ କିଛି କରିପାରୁନି, ମାନେ ଭଲ ଭଲ ଦେଖେଇ ପାରୁନି କି କହିପାରୁନି ବୋଧେ, ସେଥିପାଇଁ ମୋର ଭ୍ୟୁ ଆସୁନି। ଏମିତି ହେଉଛି କଥା, ଭାବନ୍ତୁ ଆପଣମାନେ। ତ ଆଉ କ'ଣ କହିବି? ହଉ, ଆପଣମାନଙ୍କୁ ଆଜି ହେଉଛି ଶୁକ୍ରବାର। ଏ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ପ୍ରଥମରୁ ଶେଷ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ମୋ ଦେହ ତ ଭଲ ନାହିଁ, ଯଦି ମୁଁ ସୁସ୍ଥ ହେଇଯିବି ତ କାଲି ଭିଡ଼ିଓ ଯିବ, ନହେଲେ ନାହିଁ ଯିବନି। ଆଉ।